ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଛୋଟିଆ ଗୀତ ଆମଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଓ ଜିତିବାର ଥିଲେ ଜିତି ପାରିଥାନ୍ତି, ତତେ ପାଇବାକୁ ସବୁ କରିଥାନ୍ତି, ତୁ କାହିଁ କରିଦେଲୁ ମତେ ଏକା? ତୋ ବିନା ଜୀବନ ଲାଗେ ଫିକା ଫିକା, କହ ଏକା ରହିବି ମୁଁ କେମିତି? ଜାଣେ ନା ମୁଁ ବଞ୍ଚିବି କି ନା ତୋ ପାଇଁ ମରିବି କି। ରିସେଣ୍ଟଲି ତାର ଗୋଟେ ବହୁତ ସୁନ୍ଦର ଟ୍ୟାଗଲାଇନ୍ ଥିଲା, ଯେଉଁଟାକି ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଯାଇଥିଲା, ବହୁତ ସାରା ଭଲ ପାଇବା ଦେଲେ। ତୋ ପାଇଁ ଖେଳ ଘର ଥିଲା ମୋ ପ୍ରେମଟା, ଯେତେ ଇଚ୍ଛା ଖେଳିଲୁ ତୁ ଭାବି ମତେ ବୋକା। ତୋ ଆଗରେ କାନ୍ଦୁଥିଲି ପ୍ରେମ ଟିକେ ପାଇଁ, ଜାଣିଲି ମୋ ଲୁହର ଓଜନ ଜମା ନାହିଁ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ, ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତବ ପ୍ରେମର ମନ୍ତ୍ରରେ, ଆତ୍ମାଳତୀରେ ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଯଦି କହିବା କ୍ୟାରିୟର, ଚାକିରି ବାକିରିରେ କରିବେ, ଏମିତି ସଙ୍ଗୀତରେ ନିଜର ସାଧନା ଦେଖେଇବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟିଦେବେ, କ'ଣ ଜୀବନର ଲକ୍ଷ୍ୟ?
ନାଇଁ, ମୋ ଜୀବନ ସେତେବେଳେ ଛୋଟ ଥିଲି, ସେତିକିବେଳେ ମୋ ଜୀବନ ଲକ୍ଷ୍ୟ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାର, ଗୋଟେ ପରଫର୍ମର ହେବାର। ତ ସେଇ ଜର୍ଣ୍ଣିରେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର କ୍ୟାରିୟରକୁ। ଏମିତି ତ ଆମ ଫ୍ୟାମିଲିରେ ସମସ୍ତେ ଗୀତ ଗାଆନ୍ତି, ସମସ୍ତେ ମ୍ୟୁଜିସିଆନ୍। ତ ଗୋଟେ ସ୍ୱପ୍ନ, ବହୁତ ବଡ଼ ସ୍ୱପ୍ନ ଅଛି ଆଣ୍ଡ ଖୁବ୍ ଶୀଘ୍ର ଚେଷ୍ଟା କରିବି ତାକୁ ପୂରଣ କରିବା ପାଇଁ। ଆପଣମାନେ ବହୁତ ସାରା ଗୀତ ଶୁଣିବି ପ୍ଲେବ୍ୟାକିଂରେ।
ଅନେକ ଗୀତ ରେକର୍ଡ଼ିଂ କରିଛନ୍ତି।
ଆଜ୍ଞା।
ମଞ୍ଚରେ ମଧ୍ୟ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଆପଣ ପରିବେଷଣ କରନ୍ତି।
ଆଜ୍ଞା।
ଏବେ ସାର୍ଥକରେ ମଧ୍ୟ କରିସାରିଲେଣି। ଯଦି ଦେଖିବା ଏଇ ତିନି ଚାରିଟା ଯାକ ବ୍ୟବସ୍ଥା ଭିତରୁ ଆପଣଙ୍କର ଅତି ପ୍ରିୟ ବ୍ୟବସ୍ଥା କେଉଁଟା? ମଞ୍ଚ ନା ଷ୍ଟୁଡ଼ିଓ ନା ଡାଇରେକ୍ଟ ଯେଉଁ ଟିଭି?
ସେମିତି ତ କହିହେବନି। ମ୍ୟୁଜିକ୍ ମାତ୍ରକେ ଛୋଟ ହଉ ବଡ଼ ହଉ, ଏମିତି ତ ପ୍ଲାଟଫର୍ମ ସେମିତି ଛୋଟ ବଡ଼ କିଛି ନଥାଏ, ଷ୍ଟେଜ୍ ବଡ଼।
କମ୍ଫର୍ଟେବୁଲ୍ କେଉଁଥିରେ?
ସବୁଥିରେ ଆଜ୍ଞା, ସବୁଥିରେ ମୁଁ କମ୍ଫର୍ଟେବୁଲ୍, ସେମିତି ନାହିଁ କିଛି। ମ୍ୟୁଜିକ୍ ମାତ୍ରକେ ମୋ ଭଗବାନ, ମୋ ମ୍ୟୁଜିକ୍ is my life. ଯେଉଁଠି ମୋତେ ଗାୟକ ମିଳିବ, ମୁଁ ସବୁଠି ଗାଇବି।
ତ ଯେହେତୁ ଗାଇବେ ନିହାତି, ଦର୍ଶକଙ୍କ ପାଇଁ ସଂଗ୍ରହ କରୁଛନ୍ତି ସବୁ ଜାଗାରେ, ତ ଯେତେବେଳେ ଡାଇରେକ୍ଟ ଦର୍ଶକଙ୍କୁ ଶୁଣାନ୍ତି, ସେ ଯେଉଁ ତାଳିର ଆଶୀର୍ବାଦ କେମିତି ଫିଲ୍ ହୁଏ, କ'ଣ କହିବେ?
ଆପଣଙ୍କ ଦର୍ଶକମାନଙ୍କ ତାଳି ଆମ ପାଇଁ ଆଶୀର୍ବାଦ, ଭାତର ଥାଳି। ସେ ତାଳି ମାଇଲେ, ସେ ଆଶୀର୍ବାଦ କଲେ ହିଁ ଆମେ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଯୋଗୁଁ ବଞ୍ଚିବୁ ଆଣ୍ଡ ଆପଣମାନଙ୍କୁ ନୂଆ ନୂଆ କିଛି ଶୁଣେଇବୁ, ବଞ୍ଚିବୁ ତାଙ୍କ ଇଏରେ।
ଏଥରରେ ଅଛନ୍ତି ଆମର ଓଡ଼ିଶାର ବିଦ୍ୟମାନ କଣ୍ଠଶିଳ୍ପୀ ଅନିଲ ଭାଇନା ଅଛନ୍ତି। ଯଦି ତାଙ୍କ ଗୀତ କିଛି ଗାଇବା ପାଇଁ କୁହାଯାଏ, କ'ଣ ସେ ଗୀତ ହେବ ଆପଣଙ୍କ କଣ୍ଠରେ ଦର୍ଶକ ଶୁଣିବେ?
ନିଶ୍ଚିତ ରିସେଣ୍ଟ ମୋର ଗୋଟେ ଗୀତ ଆସିଥିଲା, ସ୍ୟାଡ୍ ସଙ୍ଗଟେ। ଓ ଜିତିବାର ଥିଲେ ଜିତି ପାରିଥାନ୍ତି, ତତେ ପାଇବାକୁ ସବୁ କରିଥାନ୍ତି, ତୁ କାହିଁ କରିଦେଲୁ ମତେ ଏକା? ତୋ ବିନା ଜୀବନ ଲାଗେ ଫିକା ଫିକା, କହ ଏକା ରହିବି ମୁଁ କେମିତି? ଜାଣେ ନା ମୁଁ ବଞ୍ଚିବି କି ନା ତୋ ପାଇଁ ମରିବି କି। ରିସେଣ୍ଟଲି ତାର ଗୋଟେ ବହୁତ ସୁନ୍ଦର ଟ୍ୟାଗଲାଇନ୍ ଥିଲା, ଯେଉଁଟାକି ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଯାଇଥିଲା, ବହୁତ ସାରା ଭଲ ପାଇଦେଲେ। ତୋ ପାଇଁ ଖେଳ ଘର ଥିଲା ମୋ ପ୍ରେମଟା, ଯେତେ ଇଚ୍ଛା ଖେଳିଲୁ ତୁ ଭାବି ମତେ ବୋକା, ତୋ ଆଗରେ କାନ୍ଦୁଥିଲି ପ୍ରେମ ଟିକେ ପାଇଁ, ଜାଣିଲି ମୋ ଲୁହର ଓଜନ ଜମା ନାହିଁ।
ତ ଏ ଥିଲା ବର୍ତ୍ତମାନ ସଙ୍ଗୀତର ଯାତ୍ରା ଆରମ୍ଭ କରିଛନ୍ତି। ଅନିଲ ବାବୁଙ୍କର ଜନ୍ମ କୋଉଠି?
ମୋ ଜନ୍ମ ପୁରୀ ନିମାପଡ଼ା ଖେଲାର ଗ୍ରାମରେ।
ଆଚ୍ଛା, ଜଗନ୍ନାଥଙ୍କ କ୍ଷେତ୍ରରେ ଜନ୍ମ।
ପୁରୀ ବାସିନ୍ଦା, ଜଗନ୍ନାଥଙ୍କ ଧାମ ମୋ ଭାଗ୍ୟ।
ଆଚ୍ଛା, ମହାପ୍ରଭୁଙ୍କର ଭଜନ କେବେ ଗାଇବା ପାଇଁ ଚେଷ୍ଟା କଲେ?
ନିଶ୍ଚିନ୍ତ ବହୁ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ, ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଭଜନ ଗାଇକି ହିଁ ମୁଁ ଆଜି ଭଜନ ବି ଗାଉଛି, ଆଲବମ୍ ଗାଉଛି ସବୁ।
ଯେ ମହାପ୍ରଭୁଙ୍କର ଭଜନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ମହାପ୍ରଭୁଙ୍କ ଭଜନ କୋଉଟା ଅତି ପ୍ରିୟ ଭଜନ ଜଗନ୍ନାଥଙ୍କର ଆପଣଙ୍କ ପାଇଁ?
ମୋ ପାଇଁ ସବୁଠୁ ଅତି ପ୍ରିୟ, ଯେଉଁଟାକି ମୁଁ ପ୍ରାୟ ଛୋଟବେଳୁ ହିଁ ଗାଉଛି ପ୍ରଭୁଙ୍କ ଆଶୀର୍ବାଦରୁ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ, ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତବ ପ୍ରେମର ମନ୍ତ୍ରରେ, ଆତ୍ମାଳତୀରେ ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଜୟ ଜଗନ୍ନାଥ, ବହୁତ ବହୁତ ଶୁଭେଚ୍ଛା।
Jay Jagannath. Thank you,
ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ବଢି ଚାଲନ୍ତୁ।
thank you, thank you so much, thank you.
ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସିଙ୍ଗର ସୌଜନ୍ୟା ରଥ। ଆପଣମାନେ ମୋତେ ଦେଖିସାରିଥିବେ ଜି ସାର୍ଥକ ସାରେଗାମାପା ସ୍ୱରର ମହାମଞ୍ଚରେ 2022ରେ ମୁଁ ୱିନର୍ ହେଇଥିଲି ଆଣ୍ଡ ବହୁତ ସାରା ଗୀତ ଗାଇଛି। ଆପଣମାନେ ଭଲ ପାଇବା ବି ଦେଉଛନ୍ତି, ଶୁଣୁଛନ୍ତି। ତ ଜଜେସ୍ ମାନେ ବହୁତ ଫାଷ୍ଟରୁ ହିଁ ମୋତେ ବହୁତ ମାନେ ଏନକରେଜ୍ କରିଥିଲେ, କହିଥିଲେ କି ତୁ ଏମିତି ଗାଉଛୁ, ଭଲ ଗାଉଛୁ, ଆହୁରି ପ୍ରାକ୍ଟିସ୍ କର। ତ ଏମିତି ଚାଲିଛି, ରିଆଜ ବି ଚାଲିଛି, ପ୍ରାକ୍ଟିସ୍ ବି ଚାଲିଛି, ଭଲ ପାଇବା ବି ମିଳୁଛି।
କଣ ସେମିତି ଗୀତ ଶୁଣେଇଥିଲେ ଯେଥିରେ ଆପଣ ଫାଇନାଲିଷ୍ଟ ହେଇଗଲେ? ଦର୍ଶକ ଶୁଣିପାରିବେ?
ନିଶ୍ଚିତ। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରୁ ଛୋଟିଆ କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତା ପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଏଇ ଗୀତରେ ସିଲେକ୍ଟ ହେଇଗଲେ ନା ଏଇଟା ଫାର୍ଷ୍ଟ ରାଉଣ୍ଡ ଥିଲା?
ନାଇଁ, ଫାର୍ଷ୍ଟ ରାଉଣ୍ଡ ତ ଆଉ ଗୋଟେ ଥିଲା, ବଟ୍ ଏଇଟା ସୁନେଲି ସୁନେଲି ଖରା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସେମିତି ତ କହିବାକୁ ଗଲେ ଗୀତ ଯେଉଁ ମାନେ ଯେବେର ବି ଗୀତ ହେଇଥାଉ, ତ ଶୁଣିଲେ, ଗୀତକୁ ଶୁଣିଲେ ଆଣ୍ଡ ବୁଝିଲେ ତ ଫିଲ୍ ଓଭିୟସଲି ହିଁ ଆସେ।
କୋଉ ସିନେମା ଗୀତ?
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କ୍ୟାରିୟର ତ ଅଛି, ମାନେ ସିଙ୍ଗିଂ ତ ମେନ୍ ଫୋକସ୍ ଆଣ୍ଡ ଦେଖିବାକୁ ଗଲେ ଚାକିରି ବି ତ ଦରକାର। ଚାଲିଛି, MBA ବର୍ତ୍ତମାନ କରୁଛି।
ଦିଟା ଭିତରୁ ଯଦି କୁହାଯାଏ ସଙ୍ଗୀତ ଆଉ କ୍ୟାରିୟର ବା ଚାକିରି, କୋଉଟା ଆପଣ ଆପଣେଇବେ?
ସେମିତି ତ ମୁଁ କହିପାରିବିନି, କାହିଁକିନା ନିଶ୍ଚିନ୍ତ ସଙ୍ଗୀତ ମୋ ଦେହରେ ଅଛି। ମୁଁ ଜୀବନ ମାନେ ଜୀବନ ଥିଲା ଯାଏଁ ଗାଉଥିବି ଆଣ୍ଡ ଚାକିରିଟା ତ ରହିବ।